ଭବାନୀପାଟଣା ଅଞ୍ଚଳ ଗୋଲାମୁଣ୍ଡା ସଞ୍ଚର ସଞ୍ଚ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଆଜି ଗୋଲାମୁଣ୍ଡା ଶିବାଜୀ ଷ୍ଟାଡିୟମରେ ସମାପନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସୁରେଶ କୁମାର ସାହୁ ଉପସ୍ଥିତ ଥାଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଗୋଲାମୁଣ୍ଡା ସଞ୍ଚର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଶ୍ୟାମସୁନ୍ଦର ଅଗ୍ରୱାଲ ଉଦ୍ଘାଟନରେ ରହି ମଞ୍ଚାସୀନ ଅତିଥିଙ୍କୁ ସମ୍ବର୍ଦ୍ଧନା ଦେଇ ଖେଳକୁଦ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ମାନନୀୟ ଶ୍ରୀ ଅଗ୍ରୱାଲ ଖେଳକୁଦର ସମସ୍ତ ବିଷୟ ପରିଚାଳନା କରିଥିଲେ। ବୈକୁଣ୍ଠ ନାୟକ ଛାତ୍ରଛାତ୍ରୀଙ୍କୁ ଭଲ ଖେଳାଳି ହେବା ସହିତ ଖେଳର ନିୟମ ମାନି ଖେଳିବା ପାଇଁ ଶପଥ ପାଠ କରିଥିଲେ। ଗୋଲାମୁଣ୍ଡା ସଞ୍ଚର 30ଟି ବିଦ୍ୟାଳୟରୁ 28ଟି ବିଦ୍ୟାଳୟର ମୋଟ 250 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ବାଳକମାନଙ୍କ ପାଇଁ 100 ମିଟର ଦୌଡ଼, 200 ମିଟର ଦୌଡ଼, 400 ମିଟର ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, କବାଡ଼ି, କୁସ୍ତିର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସେହିପରି ବାଳିକାମାନଙ୍କ ପାଇଁ 100 ମିଟର ଦୌଡ଼, 200 ମିଟର ଦୌଡ଼, 400 ମିଟର ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ ହୋଇଥିଲା। ଆଚାର୍ଯ୍ୟ ଓ ଆଚାର୍ଯ୍ୟା ପାଇଁ ଯୋଗାସନର ଆୟୋଜନ ହୋଇଥିଲା। ଆଚାର୍ଯ୍ୟାରେ ସୁଶ୍ରୀ ମମତା ବଗର୍ତ୍ତୀ ଏବଂ ଆଚାର୍ଯ୍ୟରେ ଶ୍ରୀଯୁକ୍ତ ଦେବେନ୍ଦ୍ର ଦାସ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଖେଳ ପରିଚାଳନା ପାଇଁ ଅଞ୍ଚଳ ଅଭିଯାନ ପ୍ରମୁଖ ଶ୍ରୀଯୁକ୍ତ ଟିକେଶ୍ୱର ମାଝୀ, ଆରୋଗ୍ୟ ଯୋଜନା ପ୍ରମୁଖ ଘନଶ୍ୟାମ ଭାଟି, ଅଞ୍ଚଳ ଗତିବିଧି ପ୍ରମୁଖ ସୁରେନ୍ଦ୍ର ରାଉତ, ଅଞ୍ଚଳ କାର୍ଯ୍ୟାଳୟର ପ୍ରମୁଖ ହେମନ୍ତ ବଗର୍ତ୍ତୀ, ଅଞ୍ଚଳ କାର୍ଯ୍ୟାଳୟ ସହାୟକ ଶ୍ରୀ ଅମରେଶ ପ୍ରସାଦ କାଣ୍ଟ, ପ୍ରମୁଖ ଧନୁର୍ଜୟ ବନ୍ଦିଛୋଡ଼ ଖେଳ ପରିଚାଳନା କରିଥିଲେ। ବିଜେତା ଖେଳାଳିଙ୍କୁ ପୁରସ୍କୃତ କରିବା ପାଇଁ ଶ୍ରୀଯୁକ୍ତ ସୁରେଶ ସାହୁ, ପୂର୍ଣ୍ଣଚନ୍ଦ୍ର ପୂଜାରୀ, ଅଞ୍ଚଳ ଉପାଧ୍ୟକ୍ଷ ମାନନୀୟ ରଙ୍ଗାଧର ମୁଣ୍ଡ, ସଞ୍ଚ ସଭାପତି ମାନନୀୟ ଶ୍ୟାମସୁନ୍ଦର ଅଗ୍ରୱାଲ ଉପସ୍ଥିତ ରହି ପୁରସ୍କୃତ କରିଥିଲେ। ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।